ଯେଉଁ ନୂଆ ପରିକଳ୍ପନା ହେଇଛି, ସେଥିରେ ବହୁତ ଏନକ୍ରୋଚମେଣ୍ଟ ହଟିଥିବା କାରଣରୁ ସୁନ୍ଦର ବି ଦେଖାଯାଉଛି। ଏବେ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ଚାରୋଟି ଯାକ ଦ୍ୱାରକୁ ଖୋଲିଲେ, କାରଣ ପୁରୀରେ ଅନେକ ଲୋକ ସ୍ଥାୟୀ ଭାବେ ରହନ୍ତି, ପୁରୀ ଅଧିବାସୀ କିମ୍ବା ପୁରୀରେ ଆସିକି ଅନେକ ଓଡ଼ିଆ ଲୋକମାନେ, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ରହନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବିଭିନ୍ନ ସମୟରେ ଦର୍ଶନ କରନ୍ତି। ତାଙ୍କର ତ ଜଗା ସାଙ୍ଗରେ ନୀତିଦିନିଆ ସମ୍ପର୍କ, ଘରୋଇ ସମ୍ପର୍କ, ଏ ପ୍ରକାର ଭାବ ଅଛି ପୁରୀରେ। ତେଣୁ ବୟସ୍କ ଲୋକମାନେ, ମା ମାନେ ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ, ଏଇ ପାଇଁ ତ ଚାରିଟା ଦ୍ୱାର ହଜାର ବର୍ଷ ପୂର୍ବେ ହେଇଥିଲା। ଆଉ ଆଜି ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା, ଏଇଟା ଭଲ ହବନି। ଚାରିଟି ଯାକ ଦ୍ୱାର ଯୋଉଟା ଲୋକଙ୍କର, ଭକ୍ତମାନଙ୍କର ଭାବାବେଗ ଅଛି, ତାକୁ ଖୋଲିବା ନିତାନ୍ତ ଜରୁରୀ। ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ସେଥିରେ ବହୁତ ନିଜର ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହବ। ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହଉ, ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ।